ବିଶ୍ୱକପ୍ ହକି ପାଇଁ ରାଜ୍ୟ ସରକାରଙ୍କୁ ହୋଟେଲ ଚିନ୍ତା। ବିଶ୍ୱକପ୍ ହକି ଦେଖିବା ଲାଗି 15,000ରୁ ଅଧିକ ବିଦେଶୀ ଦର୍ଶକ ଓଡ଼ିଶା ଆସିବା ଅନୁମାନ କରାଯାଉଛି। ତେବେ ସେମାନଙ୍କ ରହିବା ଲାଗି ସମସ୍ୟା ସୃଷ୍ଟି କରିପାରେ ହୋଟେଲ ଅଭାବ। କାରଣ ବିଦେଶୀ ଦର୍ଶକଙ୍କ ଲାଗି ଯେଉଁ ଷ୍ଟାଣ୍ଡାର୍ଡର ହୋଟେଲ ଦରକାର, ଯେତେ ସଂଖ୍ୟକ ହୋଟେଲ ଆବଶ୍ୟକ, ତାହା ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ପୁରୀକୁ ମିଶାଇଲେ ବି ମିଳିବା କଷ୍ଟ।
ବିଶ୍ୱକପ୍ ହକି ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି ସତ, ହେଲେ ରାଜ୍ୟରେ ଉନ୍ନତମାନର ହୋଟେଲର ଅଭାବ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। କାରଣ ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା 16ଟି ଦେଶର ଖେଳାଳି, ଟୁର୍ଣ୍ଣାମେଣ୍ଟ ଅଫିସିଆଲ, ହକି ସଂଘର କର୍ମକର୍ତ୍ତା, ଭିଭିଆଇପି, ଟିଭି ବ୍ରଡକାଷ୍ଟର ଓ ଦେଶ ବିଦେଶରୁ ଆସିବାକୁ ଥିବା ଦର୍ଶକଙ୍କ ପାଇଁ ରାଜଧାନୀରେ ନାହିଁ ପର୍ଯ୍ୟାପ୍ତ ସଂଖ୍ୟକ ଷ୍ଟାର ହୋଟେଲ। ଖେଳାଳି ଓ ଅଫିସିଆଲଙ୍କ ଲାଗି ରାଜ୍ୟ ସରକାର ଭୁବନେଶ୍ୱରର 8ଟି ତାରକା ହୋଟେଲ ବୁକ୍ କରିଛନ୍ତି। ତେବେ ବିଦେଶୀ ଦର୍ଶକଙ୍କ ଲାଗି ଆବଶ୍ୟକ ସଂଖ୍ୟକ ଭଲ ହୋଟେଲ ନଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି।
Bhubaneswar and Puri, we will not face a problem because the teams and the officials, there is no issue at all. Of course, we're expecting a large number of fans. So hotel availability, of course, there will be a shortage. But then we are in touch with hoteliers in Puri and Cuttack.
Hotel association ସହିତ tourism secretary, tourism department, government of ଓଡ଼ିଶାର ଭଳି ଭଳି ମିଟିଂ ହେଉଛି ଆଉ କେମିତି ଆମେ ଭଲରେ ଆକୋମୋଡେସନ୍ କରି ଭଲରେ ତାଙ୍କୁ ଆତିଥ୍ୟ ପ୍ରଦାନ କରି ଛାଡ଼ିବା, ସେ ବିଷୟରେ ଡିସ୍କସନ୍ ହେଉଛି।
ନଭେମ୍ବର 28ରୁ ଡିସେମ୍ବର 16 ପର୍ଯ୍ୟନ୍ତ ବିଶ୍ୱକପ୍ ହକି ସମୟରେ 15,000ରୁ ଅଧିକ ବିଦେଶୀ ଦର୍ଶକ ଓଡ଼ିଶା ଆସିବା ଅନୁମାନ କରାଯାଉଛି। ତାଛଡ଼ା ଅଧିକ ସଂଖ୍ୟକ ଦର୍ଶକଙ୍କୁ ଆକର୍ଷିତ କରିବାକୁ ହେଲେ ସେମାନେ ଆବଶ୍ୟକ କରୁଥିବା ହୋଟେଲ ବ୍ୟତୀତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ତେବେ ରାଜଧାନୀ କଥା ଛାଡ଼ନ୍ତୁ, ପୁରୀ ଓ କଟକକୁ ମିଶାଇଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଭଲ ହୋଟେଲ ମିଳିବା କଷ୍ଟ। ରାଜ୍ୟ କ୍ରୀଡ଼ା ବିଭାଗ ଅବଶ୍ୟ ନିଜ ୱେବସାଇଟ୍ରେ ଦର୍ଶକଙ୍କ ଲାଗି ପ୍ରାୟ 300 ହୋଟେଲର ତାଲିକା ଦେଇଛି। ତେବେ ଏଠାକାର ବ୍ୟବସ୍ଥାକୁ ବିଦେଶୀ ଦର୍ଶକ କେତେ ପସନ୍ଦ କରୁଛନ୍ତି, ତାହା ଦେଖିବା କଥା।
ନଭେମ୍ବର ଡିସେମ୍ବରଟା ଅଛି ସବୁଠୁ ବଡ଼ ଟୁରିଷ୍ଟ ପିକ୍ ସିଜନଟା ବି। ଡୋମେଷ୍ଟିକ୍ ଟୁରିଷ୍ଟ ବି ଆସୁଛନ୍ତି, ପ୍ଲସ୍ ଆମର ଫରେନ୍ ଟୁରିଷ୍ଟ ବି ଆସୁଛି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଲିମିଟେଡ଼ ରୁମ୍ ଇନଭେଣ୍ଟରି ରହିଛି। କିନ୍ତୁ ବହୁତ ବଡ଼ ସମସ୍ୟା, ଗୋଟେ ସ୍ପେଶାଲ ଟିମ୍ ଫୋର୍ସ, ଗୋଟେ ଟିମ୍ ମାନେ ଫର୍ମ କରିବାକୁ ପଡ଼ିବ ତୁରନ୍ତ, ଯେହେତୁ ଟାଇମ୍ ନାହିଁ, 2 ମାସ ହାତରେ ମାତ୍ର ରହିଛି।
ଦେଖନ୍ତୁ, ଦର୍ଶକ ଆସିବାରେ ଏରିନାରେ କିଛି ଅସୁବିଧା ନାହିଁ। ଯଦି ଅନଲାଇନ୍ ସେମାନେ ଚେଷ୍ଟା କରିବେ ବୁକିଂ କରିବା ପାଇଁ, ଆଉ ଯଦି ବୁକିଂ ନ ମିଳିବ ତାହେଲେ ସେ ଆସିବେ କେମିତି? ଆସିଲେ ବି ରହିବେ କେଉଁଠି?
ବିଶ୍ୱକପ୍ ହକି ବେଳେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଉଛି ଅତିଥି ସତ୍କାର। ଯଦି ବହୁ ସଂଖ୍ୟାରେ ବିଦେଶୀ ଦର୍ଶକ ଆସନ୍ତି, ତାହେଲେ ରହିବା ପାଇଁ ସମସ୍ୟା ଉପୁଜିବ। ଯଦି ବହୁ ସଂଖ୍ୟାରେ ଦର୍ଶକ ବି ନ ଆସନ୍ତି, ତାହେଲେ ବିଶ୍ୱକପ୍ ହକିର ମର୍ଯ୍ୟାଦା ରହିବ ନାହିଁ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।